ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ଇଭିନିଂ। ଏବେ ଇଭିନିଂ ଟାଇମ୍ ହେଇଛି। ମୁଁ ସନ୍ଧ୍ୟା ଦେଇକି ଜଷ୍ଟ ଏକ୍ସରସାଇଜ୍ କରିକି ଆସିଲି ଆଉ ଖରାବେଳର ଯାହା ସବୁ ବାସନ ମାଜିକି ରଖିଥିଲି ସେସବୁକୁ ଏବେ ଠିକ୍ କରୁଛି। ତ ଆଜିର ଭ୍ଲଗ୍ରେ ବିଲକୁଲ ମୁଁ ଆପଣମାନଙ୍କ ସହିତ ସାମ୍ନାସାମ୍ନି କଥାବାର୍ତ୍ତା ହେବିନି, କାରଣ କିଛି ଲୋକଙ୍କୁ ଲାଗୁଛି କି ମୁଁ ଭ୍ଲଗ୍ରେ ବହୁତ ହି ଗପୁଛି, ତାଙ୍କୁ ବୋର୍ କରୁଛି। ତ ସେଥିପାଇଁ ମୁଁ ଭାବିଲି ସେମାନଙ୍କ ପାଇଁ ବି ଏଇଟା ଏଣ୍ଟରଟେନମେଣ୍ଟ ବାଲା ଭ୍ଲଗ୍ ହେଇଯିବ, ମୁଁ କମ୍ ବି ଗପିବି, ଆପଣମାନଙ୍କୁ ଭ୍ଲଗ୍ ବି ମିଳିଯିବ। କାରଣ 5ଟା ବାଜିଲେ ଭ୍ଲଗ୍ ନ ଦେଲା ବେଳକୁ ଆପଣମାନଙ୍କର ମେସେଜ୍ ପଳେଇ ଆସୁଛି। ବଟ୍ ହଁ, ଆଜିର ଭ୍ଲଗ୍ଟା ବିନା ମୁଡ଼୍ ବାଲା ଭ୍ଲଗ୍ ବି କହିପାରିବେ, କାରଣ ମୋର ମୁଡ଼୍ ହିଁ ନଥିଲା ଆଜି ଭ୍ଲଗ୍ ବନେଇବା ପାଇଁ। ବଟ୍ ମୁଁ ଯେହେତୁ ଡେଲି ଭ୍ଲଗ୍ ନଦେଲେ ଆପଣମାନେ ପଚାରୁଛନ୍ତି, ସେଥିପାଇଁ ବାଧ୍ୟରେ ମୁଁ ଭ୍ଲଗ୍ ବନେଇଲି। ତ ଏବେ ସବୁ ବାସନ ଗୁଡ଼ାକୁ ଠିକ୍ ରଖିସାରିଲା ପରେ କ୍ଷୀର ବସେଇଦେବି। ମୁଁ ଆଜି ଆପଣମାନଙ୍କୁ ସନ୍ଧ୍ୟାରୁ ପୁରା ରାତି ଯାଏଁର ରୁଟିନ୍ ଦେଖେଇବି, ତା ସହିତ କିଛି ୟୁଜଫୁଲ୍ ଟ୍ରିକ୍, ୟୁଜଫୁଲ୍ ଜିନିଷ ଦେଖେଇବି, ଯେଉଁଟାକି ସମସ୍ତେ ଫଲୋ କରିବା ଦରକାର। ମାନେ 8ଟା ଏମିତି ଶୋଇବା ପୂର୍ବରୁ ଏମିତି ହାବିଟ୍ ଯେଉଁଟାକି ସମସ୍ତେ ରଖିବା ଦରକାର। ମେ ବି କେତେଜଣ ଲୋକ ଏଇ ହାବିଟ୍କୁ ଫଲୋ ବି କରୁଥିବେ, ଆଉ ଯେଉଁମାନେ ବି ନ କରୁଥିବେ ପ୍ଲିଜ୍ ଫଲୋ କରନ୍ତୁ ଏଇ 8ଟା ଶୋଇବା ପୂର୍ବର ହାବିଟ୍କୁ। ଏଇସବୁ ହାବିଟ୍ ରଖିଲେ ଆପଣ ବହୁତ ହି ମାନେ ଇଜି ହେବ ଆପଣଙ୍କ ପାଇଁ କାମ, ଆଉ ଅନ୍ୟମାନେ ବି ଆପଣଙ୍କଠୁ କିଛି ଶିଖିପାରିବେ। ତ ଆଜି ମୁଁ ବହୁତ ଦିନ ପରେ, ମାନେ ଡାଇଟିଂ ଚକରରେ ବହୁତ ଦିନ ପରେ ଆଜି ମୁଁ ମୋର ଫେଭରେଟ୍ ଡିନର୍ ବନାଉଛି। ସେଇଟା ହେଉଛି ପୁରୀ ଆଉ ଘୁଗୁନି। ଯେବେ ବି ମୁଁ ପୁରୀ ବନାଏ ନା, ମୋର ସବୁବେଳେ ମୁଣ୍ଡରେ ଏଇଟା ଥାଏ ଯେ ପୁରୀ ସହିତ ଘୁଗୁନିଟା ହେଇଥିଲେ ହେଇଥାନ୍ତା, ଯେଉଁଦିନ ବାଇଚାନ୍ସ ଘୁଗୁନି ବନେଇ ନଥିବି। ତ ସେଥିପାଇଁ ମୁଁ ଆଜି ଘୁଗୁନି ଯେହେତୁ ବନେଇଥିଲି, ମୁଁ କହିଲି ଆଜି ସୋମବାର ବି, ହଁ ବନେଇ କହିବାକୁ ଭୁଲି ଯାଇଛି, ଆଜି ସୋମବାର। ତ ସୋମବାରରେ ତ ସେମିତି ଆମେ ରୁଟି ଖାଏନି ମୁଁ ପୋଡ଼ା ବୋଲିକି ପରଟା କରିକି ଖାଏ। ତ ଆଜି ମୁଁ ପୁରୀ ବନାଉଛି। ପୁରୀ ବନଉ ବନଉ ଦେଖନ୍ତୁ ମୋ ସହିତ କ'ଣ ହେଲା। ଅଟା ଗୁଡ଼ାକୁ ନେଉଥିଲି, ହଠାତ୍ ମୋ ହାତରୁ ଗଳିକି ସବୁ ଅଟା ଢଳିଗଲା। ତ କାମକୁ ଦୁଇ କାମ ଲାଗିଗଲା। ଯେଉଁଦିନ କାମ କରିବାକୁ ବିଲକୁଲ ମୁଡ଼୍ ନଥିବ ନା, ସେଦିନ ଏମିତି ବେଶୀ ହାତରୁ ଗଳେ ଯେ ଗୋଟେ କାମରୁ 2ଟା 3ଟା କାମ କରିବାକୁ ପଡ଼େ। ତ ତାକୁ ବସିକି ଏବେ କ୍ଲିନ୍ କରୁଛି। ତାପରେ ମୁଁ ଘୁଗୁନି ଆଉ ପୁରୀଟା ବନେଇଦେବି। ଘୁଗୁନି ପୁରୀ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଶୋଇବା ପୂର୍ବରୁ 8ଟା ଗୁଡ଼୍ ହାବିଟ୍, ଯେଉଁଟାକି ମୁଁ ଡେଲି ଫଲୋ କରେ, ମେ ବି ଆପଣମାନେ ଫଲୋ କରୁଥିବେ, ସେଇଟା ଆପଣମାନଙ୍କ ସହିତ ଦେଖେଇବି। ଏବେ ମୁଁ ଗରମା ଗରମ ପୁରୀ ଛାଣିବି ଆଉ ପୁରା ସଫ୍ଟ ପୁରୀର ଗୋଟେ ମାନେ ଟ୍ରିକ୍ ଆପଣମାନଙ୍କୁ କହିଦେଉଛି। ଯଦି ଆପଣ ଅଟା ଦଳିକି ସାଙ୍ଗେ ସାଙ୍ଗେ ପୁରୀ ବନେଇବେ, ଏତେ ସଫ୍ଟ ବନେନି ପୁରୀ। ବଟ୍ ଅଟା ଦଳିକି ଯଦି ଆପଣ ଅଧଘଣ୍ଟେ ଘୋଡ଼େଇକି ଛାଡ଼ିଦେବେ, ତାପରେ ପୁରୀ ବନେଇବେ, ତାହେଲେ ବହୁତ ହି ମାନେ ସଫ୍ଟ ହୁଏ ପୁରୀ। ଆଉ କେତେଜଣ ବି ମୋତେ କହିଥିଲେ କି ବିନା ପିଆଜ ରସୁଣରେ ଘୁଗୁନି କେମିତି ପ୍ରିପେୟାର କରିବ, ରେସିପି ଦେବା ପାଇଁ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ମଟର ଆଉ ଆଳୁକୁ ସିଝେଇକି ରଖିଦେଇଥିଲି। କଡ଼େଇ ବସିଲା ପରେ ତେଲରେ ଅଳ୍ପ ଟିକେ ଜିରା ଆଉ 2ଟା କଞ୍ଚା ଲଙ୍କା ଦେଇସାରିଲା ପରେ ସବୁ ଶୁଖା ମସଲା ଆଡ଼୍ କଲି, ମାନେ ଯେଉଁଟା ବିନା ପିଆଜ ରସୁଣ ବାଲା ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ। ତାପରେ ଗୋଟେ ଟମାଟୋ, କଞ୍ଚା ଲଙ୍କାକୁ ଦେଇକି ଅଳ୍ପ ଟିକେ ଲୁଣ ଦେଇକି ଅଳ୍ପ ଟିକେ ପାଣି ଦେଇକି ଆକୁ ଏମିତି ଘୋଡ଼େଇ ଦେବା ପୁରା ଲୋ ଫ୍ଲେମ୍ରେ, ନହେଲେ ମସଲା ପୋଡ଼ିଯିବ। ତ ଘୋଡ଼େଇ ଦେଇକି ତାପରେ 5-7 ମିନିଟ୍ ପରେ ଦେଖିବେ ଟମାଟୋ ପୁରା ନରମି ଯାଇଥିବ। ତ ଟମାଟୋକୁ ମ୍ୟାସ୍ କରିଦେବେ ଆଉ ସିଝେଇକି ରଖିଥିବା ମଟର ଆଉ ଆଳୁକୁ ଏଥିରେ ଆଡ଼୍ କରିବେ। ମୁଁ ଆଳୁକୁ ଟିକେ ବଡ଼ ବଡ଼ ସାଇଜ୍ର କାଟିଛି, କାରଣ ମୋତେ ଆଳୁ ନା ଛୋଟ ଛୋଟ ପିସ୍ରେ କାଟିବା ଅପେକ୍ଷା ବଡ଼ ବଡ଼ କାଟିକି ତାକୁ ମ୍ୟାସ୍ କରିକି ଘୁଗୁନିରେ ଖାଇବାରେ ବହୁତ ମଜା ଆସେ। ତ ଏମିତି ବି ଆପଣ ଟ୍ରାଏ କରିପାରିବେ। ଘୁଗୁନିଟା ବହଳିଆ ବି ହୁଏ, ତା ସହିତ ଆପଣଙ୍କର ଆଳୁଟା ବି ଟିକେ ବଡ଼ ବଡ଼ ହେଇକି ରହେ। ତ ଯାହାକୁ ଆଳୁ ନ ଖାଇବାର ଥିବ ଖାଇବନି, ଆଉ ଯାହାକୁ ଖାଇବାର ଥିବ ସେ ବାଛିକି ଆରାମସେ ପାଇ ବି ଯାଏ। ତ ରେଡ଼ି ହେଇଗଲା। ଆଉ ବିନା ପିଆଜ ରସୁଣର ସବୁଠୁ ଇମ୍ପୋର୍ଟାଣ୍ଟ ଘୁଗୁନିରେ ହେଉଛି, ଆପଣ ଘରେ ବନାଉଛନ୍ତି ଯଦି ଗରମ ମସଲା ନା ତ ଅଦା ଜିରା, ସରି, ଲଙ୍କା ଆଉ ଜିରାକୁ ରୋଷ୍ଟ କରିକି ଯେଉଁ ଗୁଣ୍ଡଟା ବନାନ୍ତି ଆମେ ଡାଲମା ପାଇଁ, ସେଇ ଗୁଣ୍ଡଟାକୁ ଆପଣ ଆଡ଼୍ କରିବେ, ପ୍ରାୟ ଟିକେ ଅଧିକ କ୍ୱାଣ୍ଟିଟିର ଆଡ଼୍ କରିବେ। ଆଉ ଧଣିଆ ପତ୍ର ଯଦି ଆପଣ ବିନା ପିଆଜ ରସୁଣରେ ପକାଉଛନ୍ତି, ଯଦି ଧଣିଆ ପତ୍ର 2ଟା ଆଡ଼୍ ନ କରିବେ ତାହେଲେ ତା ବାସ୍ନାଟା ଏତେ ଭଲ ଆସେନି, ଆଉ ବାସ୍ନା ହେଲେ ହିଁ ଲୋକ ଇଣ୍ଟରେଷ୍ଟ ଦିଅନ୍ତି ନା ଖାଇବା ପାଇଁ, ସେଥିପାଇଁ କହୁଛି। ତ ଏଇଟାକୁ ଫୁଟିବାକୁ ଦେଇଦେବି, ତାପରେ ମୁଁ ପୁରୀ ବନେଇବା ଷ୍ଟାର୍ଟ କରିବି। ତ ଦେଖନ୍ତୁ, ଏଇଠି ମୋର ଘୁଗୁନି ପୁରା ଫୁଟି ଆସିଲାଣି। ଆଉ ପୁରା ଫୁଟି ଆସିଲା ବେଳକୁ ମୁଁ ସେଇ ଜିରା ଆଉ ଲଙ୍କା ଗୁଣ୍ଡଟାକୁ ଆଡ଼୍ କରିଦେଲି, ପ୍ରାୟ 2 ଟେବୁଲ୍ ସ୍ପୁନ୍ ଭଳିଆ ଆଡ଼୍ କରିଦେଲି ଆଉ ଗୋଳେଇ ଦେଲି। ବାସ୍ ହେଇଗଲା ମୋର ଘୁଗୁନି ରେଡ଼ି ଗରମା ଗରମ। ୟାକୁ ସାଇଡ଼୍ କରିଦେବା। ଏବେ ଆମେ ପୁରୀ ଛାଣିଦେବା।
ଗରମା ଗରମ ପୁରୀ, ପୁରା ଫୁଲା ଫୁଲା ସଫ୍ଟ ବାଲା ପୁରୀ ରେଡ଼ି, ଗୁଗୁନି ବି ରେଡ଼ି। ଲୋଭ ଆସିବଣି ଆପଣମାନଙ୍କୁ। ପୁରୀ ସହିତ ନା ଆଳୁ ତରକାରୀ ଆଉ ଗୁଗୁନି ତରକାରୀ ଦୁଇଟା ଯାକର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ ମୋତେ। ଆପଣମାନଙ୍କୁ ସବୁ ପୁରୀ ସହିତ କ'ଣ ଖାଇବାକୁ ଭଲ ଲାଗେ ମୋତେ କହିବେ। ମୁଁ ତ ଆମ ଘରେ ଯେତେବେଳେ ବାହାଘର ହେଇନଥିଲା, ଆମର ଯେଉଁଦିନ ପୁରୀ ହେବ ସେଦିନ ଗୁଗୁନି ହେଇ ହିଁ ଥାଏ କମ୍ପଲସରି। ତ ଦେଖନ୍ତୁ, ମୋର ସଫ୍ଟ ସଫ୍ଟ ପୁରୀ ଗୁଗୁନି ରେଡ଼ି। ତ ମୁଁ ଏବେ ସର୍ଭ କରିନେଲି। ଯାଉଛି ଏବେ ଡିନର୍ କରିନେବି। ଡିନର୍ କରିସାରିଲା ପରେ ଆମେ 8ଟା ଗୁଡ୍ ହାବିଟ୍ ଦେଖିବା ଶୋଇବା ପୂର୍ବରୁ। ତ ଫ୍ରେଣ୍ଡସ୍, ଏବେ ନା ମୁଁ କସୌଟି ଜିନ୍ଦଗି କି ତ ସିରିଏଲଟା ସରିଗଲା, ଆମେ ସେଇଟା ଦେଖୁଥିଲୁ ସବୁବେଳେ ଖାଇଲା ବେଳେ ନା। ତ ଭାବିଜି ଘର ପରେ ହିଁ ଦେଖୁଥିଲୁ। ତ ଭାବିଜି ଘର ପରେ ହେଲା, ବହୁତ ଲଙ୍ଗ୍ ଟାଇମ୍ରୁ ଦେଖି ଦେଖି ବୋର୍ ହେଇଗଲି ମୁଁ। ତ ସେଥିପାଇଁ ଏବେ ଗୋଟେ ନୂଆ ସିରିଏଲ୍ ଦେଉଛି ହଟଷ୍ଟାରରେ, ଲକଡାଉନ୍ କି ଶାଦି। ତ ସେଇଟା ବି ଗୋଟେ ମାନେ କମେଡ଼ି ଟାଇପ୍ର ନାହିଁ, ଗୋଟେ ଫ୍ୟାମିଲି ସିନ୍ ଟାଇପ୍ର ସିରିଏଲ୍ଟା। ତ ସେଇଟା ଏବେ ଆମେ ଦେଖୁଛୁ, ବହୁତ ମଜା ଲାଗୁଛି। ଯଦି ଆପଣମାନେ ଦେଖୁନାହାନ୍ତି ତାହେଲେ ଦେଖନ୍ତୁ ଲକଡାଉନ୍ କି ଶାଦି। କୋରୋନା ଟାଇମ୍ରେ କୋରୋନା ରିଲେଟେଡ଼୍ ସିରିଏଲ୍, ତ ମଜା ଆସିବ। ତ ଏବେ ଆମେ ଖାଇ ନେଉଛୁ। ଖାଇସାରିଲା ପରେ ଆମେ ପୁଣି କଥା ହେବା ଗୁଡ୍ ହାବିଟ୍ ବିଷୟରେ। ତ ଫ୍ରେଣ୍ଡସ୍, ଖାଇବା ସରିଗଲା ଆଉ ଏଇଟା ହେଉଛି ଆମର ଷ୍ଟାର୍ଟିଂ। ଶୋଇବା ପୂର୍ବରୁ ଗୁଡ୍ ହାବିଟ୍ ହେଉଛି କିଚେନ୍ରେ ଯାହା ବି ଆମେ ରାତିରେ ଡିନର୍ରେ ବା ଯାହା ବି ବାସନ ପଡ଼ିଥିବ ତାକୁ କ୍ଲିନ୍ କରି, ରୋଷେଇ ଘର କ୍ଲିନ୍ କରିସାରିଲା ପରେ ହିଁ ଶୋଇବେ। ସେଇଟା ହେଉଛି ଫାର୍ଷ୍ଟ ଶୋଇବା ପୂର୍ବରୁ ଗୁଡ୍ ହାବିଟ୍। ଯଦି ଆପଣ ରାତିରେ ଶୋଇବା ପୂର୍ବରୁ ହିଁ କିଚେନ୍ ଆଉ ବାସନ ସବୁ କ୍ଲିନ୍ କରିଦେଇଥିବେ, ତାହେଲେ ବାସନ ଅଇଁଠା ବି ପଡ଼ିବନି, ଘର ପାଇଁ ଭଲ। ତା ସହିତ କକ୍ରୋଚ୍ ବି ହେବେନି। ଯଦି ଆପଣ ଅଇଁଠା ପକାଇକି ରଖିବେ ତାହେଲେ କକ୍ରୋଚ୍ ବି ବହୁତ ହୁଅନ୍ତି, ମୁଁ ତ ଦେଖିଛି ବହୁତ ହୁଅନ୍ତି, ଆପଣଙ୍କର କଥା ମୁଁ କହିପାରିବିନି। ତ ସେଥିପାଇଁ ରାତି ଟାଇମ୍ରେ ଶୋଇବା ପୂର୍ବରୁ କିଚେନ୍ ଆଉ ବାସନକୁ କ୍ଲିନ୍ କରନ୍ତୁ। ଯେତେବେଳେ ଆପଣ ସକାଳୁ ଉଠିବେ ନା, ଆସିବେ ସ୍ପେଶାଲି ଚା ବନେଇବା ପାଇଁ, ଆଉ କିଚେନ୍କୁ ଆପଣ କ୍ଲିନ୍ ପାଇବେ, ସେତେବେଳେ ବହୁତ ଖୁସି ଲାଗିବ ଆପଣଙ୍କୁ। ତ ଏଇଟା ହେଉଛି ମୋର ଗୁଡ୍ ହାବିଟ୍ ଶୋଇବା ପୂର୍ବରୁ ଗୋଟେ ଫାର୍ଷ୍ଟ ଗୁଡ୍ ହାବିଟ୍, ଯେଉଁଟା ହେଉଛି ମୁଁ ସବୁଦିନ କିଚେନ୍କୁ ଆଉ ବାସନ ଗୁଡ଼ାକୁ କ୍ଲିନ୍ କରିକି ଶୁଏ। ଯେଉଁଦିନ ବି ମୋର ଦେହ କିଛି ଖରାପ ଥାଏ, ମୋତେ କରିବାକୁ ଇଚ୍ଛା ହୁଏନି, ସେଇଦିନ ଗୋଟେ ଦୁଇ ଦିନ ମୁଁ ଏମିତି ଛାଡ଼ିଦିଏ, ନହେଲେ ମ୍ୟାକ୍ସିମମ୍ ଟାଇମ୍ ମୁଁ କ୍ଲିନ୍ କରିକି ହିଁ ଶୁଏ। ଦେଖନ୍ତୁ, ମୋର କିଚେନ୍ କ୍ଲିନ୍ ହେଇଯାଇଛି ପୁରାପୁରି। ଏ ତେଲଟା ମୁଁ ପୁରୀ ଛାଣିଥିଲି, ତ ଗରମ ଅଛି, ସେଥିପାଇଁ ମୁଁ ଆକୁ ଟ୍ରାନ୍ସଫର୍ କରିନି ବୋଟଲକୁ। ଥଣ୍ଡା ହେଇସାରିଲା ପରେ ମୁଁ ନେକ୍ସଟ ଡେ ତାକୁ ଟ୍ରାନ୍ସଫର୍ କରିବି। ଏଇଠି କ୍ଷୀର ଅଛି। କିଛି ସମୟ ପରେ କ୍ଷୀରକୁ ଆମେ ହଳଦୀ ପକାଇକି ପିଇଦେବୁ, ତ କ୍ଷୀରଟା ସରିଯିବ। ଯାହା ବି ବାକି ବଳି ଯାଇଥାଏ ମୁଁ ଫ୍ରିଜରେ ରଖିଦିଏ। ଆଉ ଖାଇବା ରାତିରେ ଯାହା ବି ବଳିଯାଇଛି ମୁଁ ଗୋଟେ ଅଲଗା ଜାଗାରେ ତାକୁ କାଢ଼ିକି ରଖିଦେଇଛି। ଆଉ ସବୁ ବାସନ ମୋର କ୍ଲିନ୍ କରିନେଇଛି, ମୋର ବେସିନ୍ ବି କ୍ଲିନ୍ କରିଦେଇଛି, ସବୁକିଛି ଯାହା ବି ରେଡ଼ି କରିବା କଥା କରିଦେଇଛି। କିଚେନ୍ ପୁରା କ୍ଲିନ୍। ତ ଏବେ ଶୋଇବାକୁ ମୋତେ ବିଲକୁଲ ବୋଝ ଲାଗିବନି ଆଉ ମୋ କିଚେନ୍ ବି କ୍ଲିନ୍ ରହିବ। ସକାଳୁ ଉଠିକି ମୋତେ ଆଉ ବାସନ ମାଜିବାକୁ ପଡ଼ିବନି। ଫ୍ରେଣ୍ଡସ୍, ଆମର ନେକ୍ସଟ ଗୁଡ୍ ହାବିଟ୍ ଶୋଇବା ପୂର୍ବରୁ ହେଉଛି ଆପଣ ଯାହା ବି ଦିନମାନ ଯାହା ବି ମାନେ କାମ କରୁଥିବା, ଯାହା ବି ପିନ୍ଧିଥିବା, ତାକୁ ଚେଞ୍ଜ କରିନେବା ଫାଷ୍ଟ। ତ ଦିନମାନ ଆମେ ବହୁତ ସାରା କାମ କରନ୍ତି ଗୋଟେ ଡ୍ରେସ୍ ପିନ୍ଧିକି, ତ ସେଇ ଡ୍ରେସ୍ଟା ପିନ୍ଧିକି ଶୋଇଲେ ନା ଆପଣଙ୍କୁ ଏତେ ରିଲାକ୍ସ ଫିଲ୍ ହେବନି, ଏତେ ମାନେ ପରିଷ୍କାର ପରିଷ୍କାର ଫିଲ୍ ହୁଏନି। ସେଥିପାଇଁ ମୁଁ ସବୁବେଳେ ଶୋଇବା ପୂର୍ବରୁ ମୋର ଡ୍ରେସ୍ ଚେଞ୍ଜ କରିଦିଏ। ଏଇଟା ହେଲା ଆପଣଙ୍କର ସେକେଣ୍ଡ ହାବିଟ୍, ଯେଉଁଟାକି ହେଉଛି ଶୋଇବା ପୂର୍ବରୁ ଆପଣ ଗୋଟେ ନାଇଟ୍ ଡ୍ରେସ୍ ରଖନ୍ତୁ, ଯେଉଁଟାକି କେବଳ ଆପଣ ନାଇଟ୍ ଟାଇମ୍ରେ ହିଁ ପିନ୍ଧିବେ। ତାକୁ ଦିନରେ ଧୋଇ ଦିଅନ୍ତୁ, ରାତିରେ ପିନ୍ଧନ୍ତୁ, ଦେଖିବେ ଆପଣଙ୍କୁ ବହୁତ ରିଲାକ୍ସ ଆଉ ବହୁତ ହି କୁଲ୍ ଫିଲ୍ ହେବ ଶୋଇଲା ବେଳେ। ଥାର୍ଡ଼ ଯେଉଁ ଗୁଡ୍ ହାବିଟ୍ ହେଉଛି ଫ୍ରେଣ୍ଡସ୍, ଚୁଟିକି ମୁଁ ସବୁବେଳେ ବାନ୍ଧିକି ହିଁ ଶୁଏ ରାତିରେ, ଚୁଟି ଖୋଲା କରିକି ଶୁଏନି। କାହିଁକିନା ଚୁଟି ଖୋଲା କରିକି ଶୋଇଲେ ଆମର ଯେଉଁ ହେୟାର୍ ଅଛି ତା ଏମିତିରେ ତ ବହୁତ ଝଡ଼ୁଛି, ଛିଣ୍ଡୁଛି। ଯଦି ଆପଣ ରାତିରେ ଶୋଇବେ, ଏପଟ ସେପଟ ହେଇ ହେଇକି ଚୁଟି ଛିଣ୍ଡିବାର ଚାନ୍ସ ବେଶୀ ଥାଏ। ତାପରେ ଗୁଡ୍ ହାବିଟ୍ ଫ୍ରେଣ୍ଡସ୍, ଯେତେ ବି କାମ ଥାଉ, ଯେତେ ବି ଆପଣଙ୍କର ମାନେ ବିଜି ସିଡ୍ୟୁଲ୍ ହେଇଥାଉ, ଆପଣ ଟିକେ ଟାଇମ୍ କାଢ଼ିକି ରାତିରେ ଆପଣଙ୍କର ଫେସ୍କୁ କ୍ଲିନ୍ କରିକି ନାଇଟ୍ ଟାଇମ୍ ସ୍କିନ୍ କେୟାର ରୁଟିନ୍କୁ ନିହାତି ଫଲୋ କରନ୍ତୁ। ଯଦି ଆପଣଙ୍କର ସ୍କିନ୍କୁ ଆପଣ ଭଲ ରଖିବାକୁ ଚାହୁଁଛନ୍ତି, simple night time skin care ରୁଟିନ୍ରେ ଆପଣ ଫେସ୍କୁ ୱାଶ୍ କରିକି କୌଣସି ବି ଟୋନର୍, ତାପରେ ମଇଶ୍ଚରାଇଜର୍ ଲଗେଇକି ବି ଶୋଇପାରିବେ, ବଟ୍ ନିହାତି ନିଜର ଫେସ୍କୁ କ୍ଲିନ୍ କରନ୍ତୁ ଆଟଲିଷ୍ଟ।
ନେକ୍ସଟ ଯେଉଁ ଗୁଡ୍ ହାବିଟ୍ ଫ୍ରେଣ୍ଡସ୍ ମୋର, ସେଇଟା ହେଉଛି ମୁଁ ସବୁବେଳେ ଶୋଇବା ପୂର୍ବରୁ ମୋର ଯାହା ବି ମାନେ ଚାରିଆଡ଼ୁ ଚେକ୍ କରିନିଏ, ୱିଣ୍ଡୋ, ଡୋର୍ ସବୁ କ୍ଲୋଜ୍ ଅଛି କି ନାହିଁ, ସ୍କ୍ରିନ୍ ଗୁଡ଼ାକ ସବୁ ଦେଇଦିଏ, ମେନ୍ ଡୋର୍ ଚେକ୍ କରିନିଏ କି ମୋର ଲକ୍ ଠିକ୍ସେ ପଡ଼ିଛି କି ନାହିଁ। ଯେତେ ବି ଆଗରୁ କରିଥାଏ, ମୁଁ ଶୋଇବା ପୂର୍ବରୁ ଥରେ ତ ନିହାତି ବି ଚେକ୍ କରିନିଏ। ତାପରେ ଯେଉଁ ଗୁଡ୍ ହାବିଟ୍ଟା ଫ୍ରେଣ୍ଡ ହେଉଛି ଆମର ଡେଲି ରାତିରେ, ଆପଣ ଜାଣିଥିବେ, ପୂର୍ବରୁ ମୁଁ ବହୁତ ସାରା ବ୍ଲଗ୍ରେ ବି କହିଛି, ଡେଲି ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀରରେ ହଳଦୀ ପକାଇକି ପିଇବା, ଯେଉଁଟାକି ଆପଣଙ୍କ ଇମ୍ୟୁନିଟି ପାୱାରକୁ ବୁଷ୍ଟ ବି କରିବ, ତା ସହିତ ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବାରେ ହେଲ୍ପ କରିବ। ବହୁତ ସାରା ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମକୁ ବି ହଳଦୀ ସଲ୍ଭ କରେ। ତ ମଷ୍ଟ ଆପଣ ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀରରେ ଟିକେ ହଳଦୀ ପକାଇକି ପିଅନ୍ତୁ। ଏମିତି ପିଇବା ଦ୍ୱାରା ଭଲ ନିଦ ବି ଜଲ୍ଦି ଆସେ। ଫ୍ରେଣ୍ଡସ୍, କ୍ଷୀର ତ ହେଇଗଲା ଗୋଟେ ଗୁଡ୍ ହାବିଟ୍। ତାପରେ ନେକ୍ସଟ ଗୁଡ୍ ହାବିଟ୍ ହେଉଛି ମୁଁ ଶୋଇବା ପୂର୍ବରୁ ସବୁବେଳେ ମୋର ଗ୍ୟାସ୍ର ରେଗୁଲେଟରକୁ ବନ୍ଦ କରିନିଏ। ଆପଣ ଯେତେ ବି ଉପରେ ଗ୍ୟାସ୍ର ବନ୍ଦ କରନ୍ତୁ, ଗ୍ୟାସ୍ର ତଳ ରେଗୁଲେଟରକୁ ବନ୍ଦ କରିବାକୁ ବିଲକୁଲ ଭୁଲନ୍ତୁନି। ତାପରେ ନେକ୍ସଟ ଗୁଡ୍ ହାବିଟ୍ ଫ୍ରେଣ୍ଡସ୍ ହେଉଛି ମୁଁ ସବୁବେଳେ ରାତିରେ ଶୋଇବା ପୂର୍ବରୁ ଦିନମାନ ଯାହା ବି ଉଟପଟାଙ୍ଗ ଆମେ ଖାଇଥାନ୍ତି, ତେଲ ଜିନିଷ ହେଉ କିମ୍ବା ଯାହା ବି ଏପଟ ସେପଟ ଆମେ ଖାଇଥାନ୍ତି, ରାତିରେ ଶୋଇବା ପୂର୍ବରୁ ଯଦି ଗୋଟେ ଗ୍ଲାସ୍ ଆପଣ ଉଷୁମ କ୍ଷୀର ବା ସରି ଉଷୁମ ପାଣି ପିଇକି ଶୋଇବେ, ତାହେଲେ ଦିନମାନର ଯାହା ବି ଅଏଲି ଜିନିଷ ଥାଏ ବା ଉତ୍ପଟାଙ୍ଗ ଜିନିଷ ଆମେ ଖାଇଥାନ୍ତି, ଯେଉଁଟାକି ହଜମ କ୍ରିୟାରେ ଆମକୁ ଅସୁବିଧା କରିଥାଏ, ତ ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଏ। ତାପରେ ଗୁଡ୍ ହାବିଟ୍ ହେଉଛି ଫ୍ରେଣ୍ଡ, ଶୋଇବା ପୂର୍ବରୁ ମୁଁ ସବୁବେଳେ 2ଟା ବୋଟଲରେ ପାଣି ନେଇକି ମୋ ବେଡ଼ରୁମ୍ରେ ରଖିଥାଏ, ତାକି ରାତିରେ ଯଦି କାହାକୁ ଶୋଷ ହେବ, ଉଠିକି କିଚେନ୍କୁ ଯିବାକୁ ପଡ଼ିବନି, ପାଖରେ ହିଁ ଆମକୁ ପାଣି ମିଳିଯିବ। ନେକ୍ସଟ ଆଉ ଲାଷ୍ଟ ଗୁଡ୍ ହାବିଟ୍ ଶୋଇବା ପୂର୍ବରୁ ଫ୍ରେଣ୍ଡସ୍ ହେଉଛି, ଶୋଇବା ପୂର୍ବରୁ ସବୁ ଲାଇଟ୍କୁ ଅଫ୍ କରନ୍ତୁ। ବେକାରଟାରେ ଇଲେକ୍ଟ୍ରିସିଟି ବଢ଼ାନ୍ତୁନି। ନିଜର ଇଲେକ୍ଟ୍ରିସିଟି ବିଲ୍ ବି ନିଜେ ହିଁ ପେ କରୁଛନ୍ତି, ତା ଅପେକ୍ଷା ଇଲେକ୍ଟ୍ରିସିଟି ବଞ୍ଚେଇବା ବହୁତ ଦରକାର, ନହେଲେ ଆମେ ନିଜେ ଆମ ଫ୍ୟୁଚର୍ରେ ଆମ ଛୁଆମାନେ ହିଁ ହଇରାଣ ହେବେ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟାରେ ଆପଣମାନେ ନିହାତି କିଛି ନା କିଛି ଶିଖିଥିବେ, ଆଉ ଯଦି ଫଲୋ ନ କରୁଛନ୍ତି, ଆଜିଠୁ ହିଁ ଫଲୋ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, good night all, take care.